ଆଜି ଏହି ରାଜ୍ୟରେ ହେଇପାରେ ପ୍ରବଳ ବର୍ଷା। ଅଗଷ୍ଟ 31 ତାରିଖ ଦେଶରେ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31ରେ ଉତ୍ତର ପୂର୍ବ ଭାରତ, ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ଆଶଙ୍କା ରହିଛି। ସେହିପରି ଆଜି ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶର କିଛି ଦିନ ଅବସର ପରେ ସୋମବାର ସିମଲାରେ ପୁଣି ବର୍ଷା ହୋଇଥିଲା। ହିମାଚଳରେ ଲଗାତାର ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ଓ ବର୍ଷା ହୋଇଥିଲା। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ରାଜ୍ୟରେ ବର୍ଷାରେ ପ୍ରାୟ 367 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି। ରବିବାର ଦିନ ସିଏମ୍ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ନିକଟରେ ହୋଇଥିବା ପ୍ରବଳ ବର୍ଷା ସହ ଓ ଭୂସ୍ଖଳନ ପରେ ରାଜ୍ୟ ନାନା ଅସୁବିଧା ସହ ମୁକାବିଲା କରୁଛି। ହେଲେ ମେନ୍ ରାସ୍ତା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପୁନରୁଦ୍ଧାର ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। ସୋମବାର ଉତ୍ତର ପୂର୍ବ ଆସାମ ରାଜ୍ୟରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇଛି। ଉପରିଭାଗରେ ଲଗାଣ ବର୍ଷା ପାଇଁ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ଅନେକ ନଦୀ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ହେତୁ ଗୁଆହାଟୀରେ ନେମଟିଘାଟ ଏବଂ ଜୋରହାଟର ବ୍ରହ୍ମପୁତ୍ର ନଦୀ ଉପରେ ଡଙ୍ଗା ସେବା ସ୍ଥଗିତ ରଖାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏସିଆ କପ୍ 2023 ପ୍ରଥମ ମୁକାବିଲାରେ ପାକିସ୍ତାନ ରେକର୍ଡ ବିଜୟୀ, ନେପାଳ 104 ରନରେ ଅଲ୍ ଆଉଟ୍। ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ମୁଲତାନଠାରେ ପାକିସ୍ତାନ ଓ ନେପାଳ ମଧ୍ୟରେ ଆୟୋଜିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ନେପାଳ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ଅନ୍ୟପକ୍ଷରେ ପାକିସ୍ତାନରେ 238 ରନ୍ର ରେକର୍ଡ ବିଜୟ ହାସଲ କରିଛି। ମ୍ୟାଚ୍ରେ ଅଧିନାୟକ ବାବର ଆଜମ ଓ ଇଫ୍ତିକାର ଅହମଦ ଶାନଦାର ଶତକ ହାସଲ କରି ରନ୍ର ପାହାଡ଼ ଛିଡ଼ା କରିଦେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ଅଧିନାୟକ ବାବର। 25 ରନ୍ରେ ଦୁଇଟି ୱିକେଟ୍ ହରାଇ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା ହେଁ ପରବର୍ତ୍ତୀ ସମୟରେ ଦଳ ଆଗକୁ ବଢ଼ିଥିଲା। ବାବର 151 ରନ୍ କରିଥିବା ବେଳେ ଇଫ୍ତିକାର 109ର ଦ୍ରୁତ ଇନିଂସ ଖେଳି ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଜୱାନ 44 ରନ୍ ସଂଗ୍ରହ କରିଥିଲେ। ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 342 ରନ୍ ସଂଗ୍ରହ କରିଥିଲା। ନେପାଳ ପକ୍ଷରୁ ସମ୍ପାଲ କାମି ସର୍ବାଧିକ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ନେପାଳ 23 ଓଭର 4 ବଲରେ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳର ମାତ୍ର ଚାରି ଜଣ ବ୍ୟାଟ୍ସମ୍ୟାନ୍ ତିନି ଅଙ୍କ ଟପି ପାରିଥିଲେ। ସମ୍ପଲ ସର୍ବାଧିକ 28 ରନ୍, ଅରିଫ ଶେଖ 26 ଓ ଗୁଲସନ ଝା 13 ରନ୍ ସଂଗ୍ରହ କରିଥିଲେ। ଦଳର ତିନି ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ପାକିସ୍ତାନ ପକ୍ଷରୁ ସାଦାବ ଖାନ ଚାରୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ସାହିନ ଆଫ୍ରିଦି ଓ ହାରିସ ରଉଫ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଶସ୍ତା ହେଲା ଘରୋଇ ଗ୍ୟାସ୍। ନୂଆ ଦରରେ ଗ୍ୟାସ୍ କିଣିବେ ଉପଭୋକ୍ତା। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିଛି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 600 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିଛି। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ। ଏହି ଯୋଜନାର ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାର ପକ୍ଷରୁ କୁହାଯାଇଛି। ଏନ୍ଡିଏ ସରକାରଙ୍କ ଅମଳରେ ସେହି ଦାମ ପର୍ଯ୍ୟାୟକ୍ରମେ ପାଖାପାଖି ତିନିଗୁଣା ବୃଦ୍ଧି ପାଇଛି। ଏଲ୍ପିଜି ଉପରେ ପୂର୍ବରୁ ଦିଆଯାଉଥିବା ସବସିଡିକୁ ମଧ୍ୟ ବନ୍ଦ କରିଦିଆଯାଉଛି। ଗ୍ରାହକଙ୍କ ଖାତାରେ ଏବେ ନାମକୁ ମାତ୍ର 13ରୁ 14 ଟଙ୍କା ସବସିଡି ରାଶି ଜମା ହେଉଛି, ଯାହା ଏଲ୍ପିଜି ସିଲିଣ୍ଡର ମୂଲ୍ୟ ତୁଳନାରେ ନଗଣ୍ୟ। ଏବେ ପ୍ରତି ମାସରେ ପ୍ରଥମ ଥର ଦୈନିକରେ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ମୂଲ୍ୟ ସଂଶୋଧନ କରୁଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ରେଲୱେ ରିକ୍ରୁଟମେଣ୍ଟ 2023, 1000ରୁ ଅଧିକ ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କଲା ଭାରତୀୟ ରେଳବାଇ। କରନ୍ତୁ ଆବେଦନ। ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏହି ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହାକୁ ଅନୁଯାୟୀ କେନ୍ଦ୍ରୀୟ ରେଳବାଇ 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ rrccr.com visit କରି ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା କାଲିଠୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ କେନ୍ଦ୍ରୀୟ ରେଳବାଇରେ ଆପ୍ରେଣ୍ଟିସର 2409ଟି ପଦବୀ ପୂରଣ କରିବ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୁମ୍ବାଇ କ୍ଲଷ୍ଟରର 1649ଟି ପୋଷ୍ଟ, ପୁନେ କ୍ଲଷ୍ଟରର 152ଟି ପୋଷ୍ଟ, ସାଲେପୁର କ୍ଲଷ୍ଟରର 67ଟି ପୋଷ୍ଟ, ଭୁସାବଲ କ୍ଲଷ୍ଟରର 418ଟି ପୋଷ୍ଟ ଓ ନାଗପୁର କ୍ଲଷ୍ଟରର 114ଟି ପଦବୀ ପୂରଣ ହେବ। ଚାଲନ୍ତୁ ଜାଣିନେବା ବୟସ ସୀମା। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 15 ବର୍ଷରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଆବେଦନ ଶୁଳ୍କ ରହିଛି କେତେ ଜାଣିନେବା। ଏହି ନିଯୁକ୍ତି ଆବେଦନ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରଖାଯାଇଛି। ଏହା ଆପଣ debit card, internet banking, SBI ଚାଲାଣ ମଧ୍ୟରେ ଆବେଦନ ଶୁଳ୍କ ଦେଇପାରିବେ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ ଭିଜିଟ୍ କରିପାରିବେ।
ତ ସାରା ଦିନରେ ଏମିତି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।